ଛୁଆ ତାର ନଷ୍ଟ ହେଇଗଲା। ଆଉ ଗୋଟେ ଛୁଆ ହେଇ ମା ଛୁଆ ରହିଛନ୍ତି ଆଇସି ଭିତରେ ତାରି।
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଛନ୍ତି ତ ଆଜି ସଣ୍ଡେ, ତ ସଣ୍ଡେରେ କ'ଣ କ'ଣ ଖାଇବା ହେଇଛି ତ ପ୍ଲିଜ୍ ଆପଣମାନେ ନିହାତି ଜଣେଇଦେବେ। ତ ଯେମିତି ଆପଣମାନେ ଜାଣିଥିଲେ ଯେ ମୁଁ ଆଜି ଗୋଟେ ଓଡ଼ିଶା ବାହାରକୁ ଯାଇକି ଆପଣଙ୍କୁ ଭିଡ଼ିଓ ଦେଖେଇଥାନ୍ତି, ତ ତା ବି ହେଇପାରିଲାନି। ତ କାହିଁକି ନା ତ ଗୀତାର ଭଉଣୀ ଯିଏ ମେଡ଼ିକାଲରେ ପଡ଼ିଛନ୍ତି, ତ ହସ୍ପିଟାଲରେ ତ ବହୁତ ମାନେ ପ୍ରୋବ୍ଲେମରେ ସେ ଅଛନ୍ତି। ତ କ'ଣ ହେଇଛି ନାହିଁ ତ ମାଆଙ୍କୁ ପଚାରିବା ତା ବିଷୟରେ। ମାଆ ବି ଆଜି ସଣ୍ଡେ ଅଛି ବୋଲି ଯାଇନାହାନ୍ତି।
ହାଏ, ଆପଣମାନେ ଭଲ ଅଛ? ଆଉ ମୋ ଦେହ ବହୁତ ଖରାପ। ଆଉ ଗୀତା ଟିକେ ଥାଏ, ରୋଷେଇବାସ କରେ, କାମ ଦାମ କରେ। ଗୀତା ନାହିଁ, ମୋତେ ସବୁ କାମ କରତେ ପଡ଼ୁଛୁ। ଅଫିସ୍ ଛୁଟି ଅଛି, ଅଫିସ୍ ଛୁଟି ନେଇକି ରହିଛି। ଏଇ ଘର କାମ ଦାମ ସବୁ କରୁଛୁ। ଆଉ ଏଇ ଗାଧେଇକି ଠାକୁର ପୂଜା କରିକି ଖାଇକି ଆସିନି। ଆଉ ଟିକେ ଯାଉଛୁ ବୁଲାବୁଲି ଟିକେ।
ଗୀତା ତା ଭଉଣୀର କିଛି ହେଇଥିଲା?
ଗୀତା ଭଉଣୀଟାର ବହୁତ ଦେହ ଖରାପ, ଆଉ ସେ ସିଜରିଙ୍ଗ ହେଇକି ରହିଛନ୍ତି ଆଇସି ଭିତରେ। ଆଉ ତା ମନ ଦୁଃଖଟା ମୋ ରାତି ସାରା କରୁଛୁ। ମନ ଦୁଃଖ କରିକି ମୁଁ ଏତେ ପର୍ଯ୍ୟନ୍ତ।
ଗୋଟେ ଛୁଆ ପା ନଷ୍ଟ ହେଇଯାଇଛି।
ଗୋଟେ ଛୁଆ ତାର ନଷ୍ଟ ହେଇଗଲା। ଆଉ ଗୋଟେ ଛୁଆ ହେଇ ମା ଛୁଆ ରହିଛନ୍ତି ଆଇସି ଭିତରେ। ତାରି ଚିନ୍ତା ମୋର ରାତି ସାରା କରୁଛୁ, ମନ ଖରାପ। ଆଉ ଉଠିତେ ଉଠିତେ ଦିନ 8ଟା ବାଜିଗଲା, ମନ ଦୁଃଖ ଲାଗୁଛି।
ତ ମା ବର୍ତ୍ତମାନ ମୋ ନେଇ ଖାଇବା ଦେଇ ଦେଇଛନ୍ତି, ତ ମୁଁ ଖାଇବି। ତ ପ୍ରୋବ୍ଲେମ୍ ଏହା ହେଉଛି ଯେ, ତ କ'ଣ ଶୁଣନ୍ତୁ ଯେ ଗୀତାର ଭଉଣୀ ଯିଏ ହେଉଛି ବାଙ୍ଗିରି ହେଇକି ମୁଟି ଲୋକ, ତ ତାଙ୍କର କ'ଣ ଯେମିତି ଆପଣମାନେ ଜାଣିଥିଲେ ଯେ ଯାଆଁଳା ଛୁଆ ହେଇଥିଲା। ତ ଯାଆଁଳା ଛୁଆ ରହିଥିଲା ଏଠି ଆମ ବାଲେଶ୍ୱରରେ। ତାର କହିଲେ କ'ଣ ହେଇପାରିବନି, ଅଲ୍ଟ୍ରାସାଉଣ୍ଡ ମାନେ ପ୍ରୋବ୍ଲେମ୍ ମେଡ଼ିକାଲ ଡିପାର୍ଟମେଣ୍ଟରେ ବି ବହୁତ ମାନେ ପ୍ରୋବ୍ଲେମ୍ ହେଉଛି। ତ କାମ ଜାଣିନାହାନ୍ତି, ଖାଲି ମିଛ ସତ କହିକି କାମ ଇଏ କରୁଛନ୍ତି। ତ ଏଠି ପାରିଲେନି, ଏଠି କହିଲେ ହଁ ହେଇଯିବ, କିନ୍ତୁ ଏଠି କହିଲେ ଲାଷ୍ଟକୁ କହିଲେ ଯେ ଠିକ୍ ଟାଇମ୍ରେ ପାରିଲେ। ତ ମେଡ଼ିକାଲ ନେଇଗଲେ ସେ କଟକ ନା ଭୁବନେଶ୍ୱର ବୋଧେ କେଉଁଟା ଗୋଟେ ପ୍ରାଇଭେଟ୍ ସମ୍ ନା କ'ଣ। ତ ସେଠି ନେଇଗଲା ପରେ ଗୋଟେ ଛୁଆ ନଷ୍ଟ ହେଇଗଲା। ତ ଭାବନ୍ତୁ ମାନେ 9 ମାସ ହେଲାଣି, ଗୋଟେ ଛୁଆ ନଷ୍ଟ ହେଲା ପରେ ଆଉ ଗୋଟେ ଛୁଆର ୱେଟ୍ ହେଉଛି କେତେ, 800 ଗ୍ରାମ। ସିଏ ବି ବହୁତ ମାନେ ସିରିୟସରେ ଅଛନ୍ତି। ତ ମାନେ ଯିଏ ଗୀତାର ନାନୀ ହବ, ତ ନାନୀ ଆଉ ଛୁଆ 2 ଜଣ ଯାକ ଆଇସିୟୁରେ ଅଛନ୍ତି। ବାସ୍ ଭଗବାନଙ୍କୁ ମୁଁ ଡାକୁଛି ସବୁ ଠିକ୍ଠାକ୍ ହେଇଯାଉ। ତ ଯାହା ହେଇଛି ହେଇଛି, ତ ବର୍ତ୍ତମାନ ସବୁ ଠିକ୍ଠାକ୍ ହେଇଯାଉ। ଗୀତା ବି ସେଠି ଖାଇନାହିଁ ହେରିକା। ତ ମୁଁ ଭାବୁଛି ଆଜି ଗୀତା ପାଖକୁ ଟିକେ ଯିବି ଦେଖା କରତେ। ତ ତାଙ୍କ ଘରେ କେହି ନାହାନ୍ତି ନା ପୁଅ ପିଲା, ଗୀତା କେବଳ ରହିଛି। ତ ଗୀତା ଏଠି ରହିଛି, ଆଉ ସମସ୍ତେ ପଳେଇଛନ୍ତି ଭୁବନେଶ୍ୱର। ମାନେ ଏମିତିଆ ପ୍ରୋବ୍ଲେମ୍ ଥରେ ଥରେ ଆସେ। ତ ଆପଣମାନେ ବି ଯେଉଁମାନେ ମୋ ଭଉଣୀ ବି ଦେଖୁଛନ୍ତି, ତ ପ୍ଲିଜ୍ ଆପଣଙ୍କ କେୟାର ଠିକ୍ସେ ନେବେ, ନହେଲେ ତ ଜାଣୁଛନ୍ତି କେମିତିଆ ଏଇ ଡକ୍ଟର ହେରିକା ପ୍ରୋବ୍ଲେମ୍ କରୁଛନ୍ତି। ଓଡ଼ିଶାରେ ଟୋଟାଲ୍ ଏଇ ମେଡ଼ିକାଲ ଡିପାର୍ଟମେଣ୍ଟରେ ବହୁତ ଫର୍ଜରୀ ହେଉଛି। ତ ଏଠି କହିଲେ ମାତ୍ର 50,000 ଟଙ୍କା ଖର୍ଚ୍ଚ ହେବ, ସେଠି ଗଲା ପରେ 1.5 ଲକ୍ଷ ଟଙ୍କା। ତ ଜାଣିପାରୁଥିବେ ଜଣେ ମିଡ଼ିଲ୍ କ୍ଲାସ୍ ଲୋକ 1.5 ଲକ୍ଷ ଟଙ୍କା ଗୋଟେ ଦିନରେ କେଉଁଠୁ ଆଣିବ? ଫିର୍ ବି ଯାହା ବି ହଉ ସବୁ ଜିନିଷପତ୍ର ବନ୍ଧା ରଖି ରୁଖାଇକି ତାଙ୍କର ଆଡ଼ଜଷ୍ଟ କରିଛନ୍ତି। ଯାହା ହଉ ଭଗବାନଙ୍କୁ ମୁଁ ଡାକୁଛି ସବୁ ଠିକ୍ଠାକ୍ ହେଇଯାଉ, ତ କିଛି ନ ହଉ। ଗୋଟେ ଛୁଆ ତ ଅଲରେଡ଼ି ନଷ୍ଟ ହେଇଗଲେ, କିନ୍ତୁ ଗୋଟେ ଖୁସି ଖବର ଥିଲା ଯେ ଦୁଇଟା ଯାକ ପୁଅ ଛୁଆ ଥିଲେ, କିନ୍ତୁ ଗୋଟେ ଛୁଆ ନଷ୍ଟ ହେଇଗଲେ। ଯେଉଁଟା ନଷ୍ଟ ହେଇଗଲା ସେଇଟା ହେଉଛି 2 କିଲୋ 200 ଗ୍ରାମ, ଆଉ ଗୋଟେ ଏଇଟା 800 ଗ୍ରାମ, ଯେଟା ସେ ଛୁଆଟା ନଷ୍ଟ ହେଇଗଲା। କ'ଣ ହେଉଛି କେଜାଣି। ମୁଁ ଟିକେ ଖାଇଦେଇ ତାପରେ ଆପଣମାନଙ୍କ ସହିତ କଥା ହେବା। ଗୀତାକୁ ବି ଟିକେ ଆଜି କଲ୍ କରିବି, କ'ଣ କହୁଛି ସିଏ ଦେଖେ। ଆଜି ଖାଇବା ପାଇଁ ପୁରା ପଖାଳ ଆଉ ଗୋଟେ ଘାଣ୍ଟ ଗୋଟେ ହେଇଯାଇଛି। ତ ଏବେ ଟିକେ ଖାଇଦେବା ପେଟେ ପୁରା, ତାପରେ ଆପଣଙ୍କ ସହିତ ବସି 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 ଦିନଟା ସାରା କଥା ହେବା। ଓହ, ଖାଇସାରିଲି ବର୍ତ୍ତମାନ ହେଲା। କିନ୍ତୁ ଖାଇବା ଟାଇମ୍ରେ ଗୋଟେ ଆପଣଙ୍କୁ ଗୋଟେ ମଜା କଥା କହୁଛି, ଶୁଣନ୍ତୁ। ମାନେ ଆଜିକା ଡେଟ୍ର ଭଲ ଲୋକ ଭଲ ଝିଅ କରିବ, ତା ଗାଣ୍ଡର ଲୋକ ଲାଗିବ, ହଁ କି ନା? ପୁରା ସିଓର ଏଇଟା। ତ ଦେଖନ୍ତୁ, ମୁଁ ଖାଇଲା ଟାଇମ୍ରେ ତ ମୁଁ ଗୋଟେ ୟୁଟ୍ୟୁବ୍ ଦେଖେ, ମୁଁ ବି କିଛି ୟୁଟ୍ୟୁବରଙ୍କ ଭିଡ଼ିଓ ଦେଖେ। ତ ମୁଁ ଦେଖୁଥିଲି ଗୋଟେ ୟୁଟ୍ୟୁବର ଅଛନ୍ତି ଆମ ଓଡ଼ିଆ ଭାଇନା ହେଲା, ଓଡ଼ିଆର। ତ ତାଙ୍କ ନାମ ହେଉଛି ଜ୍ଞାନରଞ୍ଜନ ମିଶ୍ର। ତାଙ୍କର 100K subscriber. ତ ସେ ବହୁତ ଲକଡାଉନ୍ ଟାଇମ୍ରେ, ସେ ଆଗରୁ ମାନେ ସେ ଆମେରିକା ରହୁଥିଲେ, ତାପରେ ଲକଡାଉନ୍ରେ ପଳେଇ ଆସିଥିଲେ। ତ ଲକଡାଉନ୍ ଟାଇମ୍ରେ ଟୋଟାଲ୍ ଓଡ଼ିଶା ସାରା ଲୋକଙ୍କୁ ବହୁତ ସାରା ହେଲ୍ପ କରିଛନ୍ତି, ଯେତିକି ତାଙ୍କ ଦ୍ୱାରା ସକ୍ଷମ। ତ ଦେଖନ୍ତୁ, କାଲି ସିଏ ପୁରୀରୁ ରିଟର୍ଣ୍ଣ କରୁଥିଲେ, ତ ଭୁବନେଶ୍ୱର କ'ଣ ଗୋଟେ ଛକ ଗୋଟେ ଅଛି। ତ ଯେଉଁମାନେ ବି ତାଙ୍କ ଫଲୋଅର୍ସ ଥିବେ କି ସବସ୍କ୍ରାଇବର ଥିବେ ତ ଜାଣିଥିବେ, ଯେଉଁମାନେ ନ ଜାଣିନାହାନ୍ତି ତ ମୁଁ କହିଦେଉଛି, ତାଙ୍କ ଚ୍ୟାନେଲ୍ ନେମ୍ ହେଉଛି ଜ୍ଞାନରଞ୍ଜନ ମିଶ୍ର। ତ ମାନେ ସିଏ ଆସୁଥିଲେ ଭୁବନେଶ୍ୱର ପାଖରେ କ'ଣ ଟିକେ ତାଙ୍କର ଗାଡ଼ି ମାଡ଼ି କି ଟିକେ ସ୍କ୍ରାଚ୍ ଫ୍ରାଚ୍ ହେଇଯାଇଥିଲା।
ତ ଏଇ କଥାରେ ତାଙ୍କର ଯୁକ୍ତି ହେଇଛି। ତ ତାଙ୍କୁ 7-8 ଜଣ ପିଲା ମାରିଛନ୍ତି, ତା ମୁଣ୍ଡ ଇଞ୍ଜର କରିଦିଅନ୍ତି, ଏଇ ପଛପଟର ଚାବି କାଠି ପୁରେଇ ଦେଇଛନ୍ତି। ସେ ଗୋଟେ ୟୁଟ୍ୟୁବର, ମାନେ ବହୁତ ଭଲ ଲୋକ, ମାନେ ମୁଁ ଜାଣିଲା ଭିତରେ, ମୁଁ ପର୍ସନାଲି ତାଙ୍କୁ ଜାଣେନି, କିନ୍ତୁ ୟୁଟ୍ୟୁବରୁ ଜାଣିଛି। ହଉ, ତାଙ୍କୁ ମାଇଲେ। ଏ ଶଳା ହାରାମଜାଦା ହସ୍ପିଟାଲ ବାଲା ଆପୋଲୋ, ମାନେ ଯାଇକି ସିଏ ଘଣ୍ଟେ ଏବଭ ହେଇଯିବ, ତାଙ୍କ ରିଲେଟିଭ କହୁଛନ୍ତି ଯେ ଗୋଟେ ଷ୍ଟ୍ରେଚର ଦିଅ ଆଉ ସେ ହ୍ୱିଲ୍ ଚେୟାର ଦିଅ, ଟୋଟାଲ କେହି ବି ଶୁଣୁନାହାନ୍ତି। ଜାଣିଛନ୍ତି, ମାନେ ଗୋଟେ ଏତେ ବଡ଼ ହସ୍ପିଟାଲ କିନ୍ତୁ କିଛି ବି ନାହିଁ। ମାନେ ଏଇଟା କ'ଣ? ମାନେ ସବୁ ହେଉଛି ଭୁଲ ଓଡ଼ିଶା ସରକାରଙ୍କର। ମାନେ ଏ ଡକ୍ଟରମାନଙ୍କୁ ଅଧିକ ପଇସା ଦେଇଦେଲାକୁ ନା ତାଙ୍କର ଚର୍ବି ଲାଗିଯାଉଛି, ତ ଚାରିଆଡ଼େ ହେଉଛି ଏଟା ଗୋଟେ କରପ୍ସନ୍ ହେଉଛି ନା, ଗୋଟେ ପ୍ରକାର କରପ୍ସନ୍। ଲାଷ୍ଟକୁ ତମ ଆପଣମାନେ ଭିଡ଼ିଓ ଦେଖିଥିବେ ଯେଉଁମାନେ ଜାଣିପାରିଥିବେ, ଯେଉଁମାନେ ନ ଦେଖିଛନ୍ତି, ମାନେ ସେ ତାଙ୍କୁ ଟେକି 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 ନେଉଥାନ୍ତି, ସେ ଚାଲି ଜମାଟ ନିଶ୍ୱାସ ନେଇପାରିନଥାନ୍ତି। ମାନେ ଦୁଃଖ ଲାଗୁଥାଏ। ମାନେ ଏଇସବୁ ଡକ୍ଟର ମକ୍ଟର ଗଭର୍ଣ୍ଣମେଣ୍ଟ ଅଫିସର ଗୁଡ଼ା ଏତେ କରପ୍ସନ୍ ହେଇଗଲାଣି, ଖାସ କରିକି ଇଣ୍ଡିଆ ଭିତରେ ଯଦି ଓଡ଼ିଶାର, ଆଉ କିଏ ଆଡ଼ୁ ନୁହେଁ। ତ ମାନେ ଆକୁ କ'ଣ ଜବାବ ଦେବା କୁହନ୍ତୁ? ମାନେ ଆପଣମାନେ ଗୋଟେ ମାନେ ସଜେସନ୍ ଦିଅନ୍ତୁ, ମାନେ ଏମାନଙ୍କୁ କ'ଣ କରିବା ଦରକାର? ଏଇ ଡକ୍ଟରମାନଙ୍କୁ ମୁଁ ଦେଖୁଛି ଚାରିଆଡ଼େ ବେଶୀ କରପ୍ସନ୍ ହେଉଛି। ଏଇ ଡକ୍ଟରମାନେ ଲୋକ ମରିଗଲା ପରେ ବି ପଇସା ଛାଡ଼ୁନାହାନ୍ତି। ଆରେ ଭଗବାନ, ମାନେ ଇଏ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା ମୋ କାମକୁ ଜମା ନୁହେଁ। ଆକ୍ଚୁଆଲି ମୁଁ କେହି ନେତା ଟାଇପ୍ର ନୁହେଁ, କିନ୍ତୁ କାମ ଯେଉଁଠି ହେଉନି ତ ମୁଁ ସେଇ କଥାରେ କହୁଛି। ତ ମୋ ସହିତ ଆଜି ଘଟିଛି, ତ ଆପଣମାନଙ୍କ ସହିତ ବି ଆଗରୁ ଘଟିଥିବ କି ଘଟି ଯାଇପାରେ। ତ ଯଦି ଆପଣଙ୍କ ସହିତ ଏମିତି କଦାପି ଘଟିଛି, ତ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ ଯେ ମୋ ସବସ୍କ୍ରାଇବରମାନଙ୍କ ସହିତ ବି କିଛି ସେମିତି ଘଟଣା ଘଟିଛି କି ନାହିଁ। ଭାରି ଦୁଃଖ ଲାଗୁଛି। ତ ସେ ଜ୍ଞାନ ଭାଇ ଯିଏ, ତାଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ, ମାନେ ଏମିତିକା ଅତ୍ୟାଚାର କରିବା ହସ୍ପିଟାଲର ମୋତେ ମାନେ ବହୁତ ଭାରି ଦୁଃଖ ଲାଗେ। ଯିଏ ଯାହାକୁ ଥରେ ଭଲ ପାଏ ନା, ତ ମାନେ ତାଙ୍କର କିଛି ବି ଗୋଟେ ପ୍ରୋବ୍ଲେମ୍ ଗୋଟେ ହେଇଯାଏ, ତ ଭାରି ଦୁଃଖ ଲାଗେ। ତ ମୁଁ ତାଙ୍କ ଭିଡ଼ିଓ ରୋଜ ସବୁ ଭିଡ଼ିଓ ମୁଁ ଦେଖେ। ଆଜି ମୁଁ ଜଷ୍ଟ ଦେଖୁଥିଲି। ତ ଏମିତି କେଉଁମାନେ ଦେଖିଛନ୍ତି ବି ଟିକେ ଜଣେଇଦେବେ ତାଙ୍କ ଭିଡ଼ିଓ। ଶଳାମାନଙ୍କୁ ଜୁତାରେ ପିଟିବା କଥା ସେଇଟା, ଡାକ୍ତର ଗୁଡ଼ାକ ଶଳା।
2,000 years later.
ତ ବର୍ତ୍ତମାନ 4ଟା ହେଲାଣି। ତ ମୁଁ ବର୍ତ୍ତମାନ ଯିବି, ଭାବୁଛି କଟକ ଯିବା ବୋଲି ପ୍ଲାନ୍ ଅଛି। ତ ମାନେ ମୋ ଯିଏ ଶ୍ୱଶୁର ଆସୁଛନ୍ତି ବାଲେଶ୍ୱର ପଇସା ନେବା ପାଇଁ, ତ ଯଦି ହେବ ତ ମୁଁ ତାଙ୍କୁ ପଇସା ଦେଇଦେବି, ନହେଲେ ଯଦି ସେ ଯଦି କହିବେ ତ ମୁଁ କଟକ ଯିବି। ତ ଆପଣଙ୍କ ସହିତ କଟକରେ ହିଁ ଦେଖାହେବ, ମାନେ ଆଜି ନୁହେଁ, ଆସନ୍ତାକାଲି ଯଦି ମୁଁ ଗଲି ତ, ନ ଗଲି ତ ନାହିଁ। ତ ଆପଣମାନେ ପ୍ଲିଜ୍ ଗୋଟେ ଜିନିଷ ସବୁବେଳେ ବି ମନେ ରଖନ୍ତୁ, ତ ମାନେ ଡକ୍ଟରଙ୍କୁ ଆମେ ସବୁବେଳେ ଭଗବାନ ଭାବେ, କିନ୍ତୁ ଆଜିକା ଡକ୍ଟର ସେ ଆଉ ଭଗବାନ ନୁହନ୍ତି, ସବୁଠୁ ଚିଟର, ଯେ ଖାଲି ପଇସା ଛଡ଼ା ଆଉ କିଛି ଲୋକଙ୍କ ହୃଦୟକୁ ସେ ଚିହ୍ନି ନାହାନ୍ତି। ତ ସାଙ୍ଗମାନେ, ମୁଁ ଆଉ ଆପଣଙ୍କୁ ବେଶୀ ଭାଷଣ ଦେବା ପାଇଁ ଚାହେଁନି। ତ ବହୁତ ଲୋକ ତ ପୁଣି କମେଣ୍ଟ କରିବେ, ତ ଆପଣ ଭାଷଣ ଯେମିତି ଦେଉଛନ୍ତି ତ ଗୋଟେ ମହାନ କବି ହେଇଯିବେ। କିନ୍ତୁ ଆପଣମାନେ ଯିଏ ବି ସେଇ କମେଣ୍ଟଟା ଦେବେ, ଯେବେ ଆପଣଙ୍କ ସହିତ ସେ ରିଏଲ୍ ଲାଇଫ୍ରେ ସେଇ ଘଟଣାଟା ଘଟିବ, ତ ଆପଣମାନେ ଜାଣିବେ ଯେ ମାନେ କ'ଣ ସତରେ ମୁଁ ମାନେ କହୁଥିଲି ନା ଗପ କହୁଥିଲି। ତ ଯେବେ ନ ଘଟିଛି, କେହି ବି ସେ ଟାଇପ୍ରେ ସେମିତି ହୁଅନ୍ତିନି। ତ ଆଶା କରୁଛି ଆଜିକା ଭ୍ଲଗ୍ ତ ନୁହେଁ, ତ ମୋ ରିଏଲ୍ ଲାଇଫ୍ ଷ୍ଟୋରିଟା ଆପଣଙ୍କୁ ଟିକେ କହିଦେଲି। ତ ପ୍ଲିଜ୍ ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ ତ କରିନାହାନ୍ତି ତ ଲାଇକ୍ କରିଦେବେ, ଭିଡ଼ିଓ ଟିକେ ପ୍ଲିଜ୍ ସେୟାର କରିଦେବେ। ତ ରହୁଛି, ଆସନ୍ତାକାଲି ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାଯିବ। Bye bye.